ପୂଜା ପାଇଁ ଏବେ ଉତ୍ସବ ମୁଖର ହୋଇପଡ଼ିଛି ଯାଜପୁର ସହର। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ କାଳୀପୂଜାର ମଜା ଉଠାଇବାରେ ବ୍ୟସ୍ତ। ସନ୍ଧ୍ୟା ନଇଁବା କ୍ଷଣି ଯାଜପୁର ସହରକୁ ଛୁଟୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଦର୍ଶକ। କିଏ ସାହି ସାହି ବୁଲି ପୂଜା ମଣ୍ଡପର ସୁନ୍ଦର ସାଜସଜ୍ଜାକୁ ଉପଭୋଗ କରୁଛି ତ ଆଉ କିଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରୁଛି। ଏହା ସହିତ ମହିଳାମାନେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ତ ଆଉ କିଏ ମୀନା ବଜାରରୁ ନିଜ ଘରକରଣା ସାମଗ୍ରୀ କିଣିବାରେ ବ୍ୟସ୍ତ। ବର୍ଷକରେ ଥରେ ଆସୁଥିବା ଏଭଳି ସୁଯୋଗର ଭରପୁର ଫାଇଦା ଉଠାଇବାକୁ ପୂରା ପରିବାର ସହିତ ଆସିଛନ୍ତି ସମସ୍ତେ। ସେପଟେ ଚଳିତ ବର୍ଷ ହାବିଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟି 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିବା ବେଳେ ନାରାୟଣ ଛକ ଶ୍ୟାମାପୂଜା କମିଟିରେ ସୁନ୍ଦର ସାଜସଜ୍ଜା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏଥିସହ ଆଦ୍ୟ ଗରୁଡ଼ କାଳୀପୀଠରେ 155 କେଜି ଚାନ୍ଦି ବ୍ୟବହାର ହୋଇଥିବାରୁ ଦର୍ଶକଙ୍କର ଉତ୍ସାହ ବଢ଼ିଛି।
ଆମର ହାବିଳି ବଜାର ଏଇ ବର୍ଷ 50 ବର୍ଷ ଉତ୍ସବ ପାଳନ କରାହେଉଛି। 3 ଦିନ ପ୍ରୋଗ୍ରାମ ରହୁଛି, 3 ତାରିଖ, 4 ତାରିଖ, 5 ତାରିଖ। ଫଙ୍କସନ୍ ହେବ 2 ଦିନ, ଆଉ ଗୋଟେ ଦିନ ଆମର ରହିବ ଡ୍ୟାନ୍ସ ପ୍ରୋଗ୍ରାମ।
ଆଜି ପ୍ରାୟ ଯାଜପୁରରେ ଆମେ 15-20ଟି ମଣ୍ଡପ ବୁଲି ସାରିଲୁଣୁ। ଏଠି ଗରୁଡ଼, ଆଦ୍ୟ ଗରୁଡ଼ କାଳୀପୂଜା ଆପଣମାନେ ଆସିଲା ପରେ ଆମେ ଅନୁଭବ କରୁଛୁ, ଆମେ ବୋଧେ କଟକ ଭୁବନେଶ୍ୱର ଅଛୁ। ଗୋଟେ ଏମିତି ନିଆରା ପରିବେଶ ଯେଉଁଥିରେ ଏହାର କାରୁକାର୍ଯ୍ୟ ଏବଂ ସବୁଗୁଡ଼ିକ ଆକର୍ଷିତ କରିଛି। ଆଉ ବିଶେଷ କରି ଏଇଟା ପ୍ରଥମ ଥର ନୁହେଁ, ଆମର ସବୁଠାରୁ ବେଷ୍ଟ କାଳୀପୂଜା ବୋଧେ ଆମେ ଭାବୁଛୁ ଏଇ ଆଦ୍ୟ ଗରୁଡ଼ ବୋଲି ଆମେ ଭାବିବୁ। କାରଣ ଏଇଟା ଲାଗୁଛି ଗୋଟେ ଆମେ ଟାଉନରେ ଅଛୁ। ଆମେ କଟକ ଭୁବନେଶ୍ୱର ଦେଖିବାକୁ ଯାଉ ବହୁ ଜାକଜମକରେ ଏଠି, କିନ୍ତୁ ତାଠାରୁ ମଧ୍ୟ ନିଶ୍ଚିତ ଭାବରେ ଏତେ
ଆମର ଚାନ୍ଦି ମେଢ଼ 2023 ମସିହାରୁ ଆଦ୍ୟ ଗରୁଡ଼ କାଳୀର କରାହେଇଛି। ଆମର ପୂଜା କମିଟିର ସମସ୍ତ ସହଯୋଗ, ଆମ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଭାଇ, ଆମର ତାଙ୍କରି ତତ୍ତ୍ୱାବଧାନ, ତାଙ୍କ ସାନ ଭାଇ ସତ୍ୟପ୍ରକାଶ ଦାସ, ତାଙ୍କ ତତ୍ତ୍ୱାବଧାନରେ ବହୁତ ପରିଶ୍ରମ କରାହେଇକି ଆମର 2023 ମସିହାରୁ ଚାନ୍ଦି ମେଢ଼ କରାହେଇଛି ମୋ ଆଦ୍ୟ ଗରୁଡ଼ କାଳୀ ଉତ୍ସବ। ଏଥର ଗରୁଡ଼ କାଳ ସ୍ୱତନ୍ତ୍ର ବିଶ୍ୱ ଆକର୍ଷଣ ରହିଛି ବୃକ୍ଷ ହିଁ ଜୀବନ। ତାରି ଉପରେ ଗୋଟେ ଲୋକଙ୍କ ପାଖକୁ ବାର୍ତ୍ତା ଆମେ ଦେବା ପାଇଁ ଆମର ବଙ୍ଗଳ କାରିଗରୀମାନେ, ଯେଉଁ କୋଲକାତାର କାରିଗରମାନେ ସବୁ ଆସିଛନ୍ତି, ସୋଲ ଆଉ ଶାମୁକାରେ ତାରି ଉପରେ ଗୋଟେ ତିଆରି କରାହେଇଛି ସମସ୍ତ ତୋରଣମାଳ।
ଚଳିତ ବର୍ଷ କାଳୀପୂଜା ପ୍ରସ୍ତୁତିରେ ବାତ୍ୟା ଦାନା ବାଧକ ସାଜିଥିଲା। କିନ୍ତୁ ବାତ୍ୟା ପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼କୁ ଦେଖି ସହରର ସମସ୍ତ ପୂଜା ମଣ୍ଡପ କମିଟି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କୁ ଆମନ୍ତ୍ରିତ କରାଯାଇଛି, ଯାହାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ଦର୍ଶକମାନଙ୍କ ପାଇଁ ଭଲ ଭଲ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ସେପଟେ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଉପରେ ନଜର ରଖିବା ପାଇଁ ସାଧା ପୋଷାକରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଯାଜପୁରରେ ଆକ୍ଚୁଆଲି କାଳୀପୂଜା ବହୁତ ଫେମସ୍, ବହୁତ ଭବ୍ୟ ଭାବରେ ସେମାନେ ପ୍ରତିବର୍ଷ କରନ୍ତି। ଏବେ ରିସେଣ୍ଟଲି ଗୋଟେ ସପ୍ତାହ ପୂର୍ବରୁ ଏତେ ବଡ଼ ସାଇକ୍ଲୋନ୍ ସରିଲା ପରେ ମଧ୍ୟ ଯାଜପୁରର ଲୋକ ଏଥିରେ ଭାଙ୍ଗି ଯାଇନାହାନ୍ତି, ଡରି ଯାଇନାହାନ୍ତି। ଏବେ ସବୁଆଡ଼େ ତୋରଣ, ଡେକୋରେସନ୍, ଠାକୁର ସଜସଜ୍ଜା, ଦୋକାନ ବଜାର ବହୁତ ଭଲ ଭାବରେ ଚାଲିଛି। ଆଉ ଏଇଠି ପର୍ଟିକୁଲାରଲି ମୁଁ ଏଇଠି ଆସିଥିଲି, ପାଖାପାଖି 43ଟା ମେଢ଼ ଭିତରୁ ମୁଁ 15-17ଟି ମେଢ଼ ଦର୍ଶନ କରିସାରିଲିଣି। ଏଇ ଯେଉଁ ଆଦ୍ୟ ଗରୁଡ଼ ଅଛନ୍ତି, ଆମର ଆଦ୍ୟ ଗରୁଡ଼ କାଳୀ ଅଛନ୍ତି ଏଇଠି, ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ପୁରା ଚାନ୍ଦିର ମେଢ଼ ହେଇଛି, 150 କେଜିର ଚାନ୍ଦି ୟୁଜ୍ ହେଇଛନ୍ତି ଏଥିରେ। ଆଉ ଯେଉଁ ଡେକୋରେସନ୍, ଯେଉଁ ଥିମ୍ ଆଣିକି ଆସିଛନ୍ତି, ଏନଭାୟରମେଣ୍ଟ ଗୋ ଗ୍ରୀନ୍ ଆଉ ଆର୍ଥ ଗ୍ରୀନ୍ ପ୍ଲାନେଟ୍ ହେବା ପାଇଁ ଯେଉଁ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଭାବରେ ହେଇଛି।
ପୋଲିସ ପ୍ରଶାସନକୁ ସମସ୍ତ ପଦକ୍ଷେପ ନିଆଯାଇଛି ଆମର। ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ SP, DSP 3 ଜଣ, ଇନ୍ସପେକ୍ଟର 5 ଜଣ, ଆମର ବାହାର ଜିଲ୍ଲାରୁ 37 ଜଣ ସବ୍ ଇନ୍ସପେକ୍ଟର, ASI ମଧ୍ୟ ଆସିଛନ୍ତି। ଜିଲ୍ଲାର ସବ୍ ଇନ୍ସପେକ୍ଟର 17 ଏବଂ ଆମର ASI 28, ହାବିଲଦାର 10 ଜଣ ଅଛନ୍ତି, କନେଷ୍ଟବଳ ଉପଏମିତି 84 ଜଣ, ଲେଡ଼ି କନେଷ୍ଟବଳ 23 ଜଣ, ହୋମଗାର୍ଡ଼ 159 ଜଣ, 30 ସେକ୍ସନ ଫୋର୍ସ। ଆମର ଏଇ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ସରିବା ପାଇଁ ଭସାଣି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି।
ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ବିଶେଷ ତତ୍ପର ହୋଇଥିବା ଦେଖିବାକୁ ମିଳିଛି। ଡିଜେ ମୁକ୍ତ ଓ ନିଶାମୁକ୍ତ ଶାନ୍ତିପୂର୍ଣ୍ଣ ଭସାଣି ପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।